तो एक आदमी बाहर का आके एडवाइजर बनता। तुमका एडवाइस नहीं चाहिए उनको, तुम अच्छी बात जो कहते हैं वो नहीं चाहिए, सिर्फ एक ही आदमी चाहिए जो तमिलनाडु का कैडर का आईएएस ऑफिसर है, वो आए तो बस।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଯେଉଁ କଥାକୁ ଯେଉଁ ଢଙ୍ଗରେ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟକୁ ଯେଉଁଭଳି ଭାବେ ସେ ସ୍ପଷ୍ଟ କରିଛନ୍ତି, ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ କଂଗ୍ରେସ ଏକ କର ବା ମର ପରିସ୍ଥିତିରେ ଅଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ଆହ୍ୱାନ ଯେ ଆପଣମାନେ ସାହସ ଜୁଟାନ୍ତୁ, ଲଢ଼େଇ କରନ୍ତୁ, ପରସ୍ପର ମଧ୍ୟରେ ନୁହଁ ବରଂ ସମ୍ବିଧାନକୁ ଖିନଭିନ କରିଦେଉଥିବା ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆପଣ ଲଢ଼େଇ କରନ୍ତୁ। ଇଏ ହେଉଛି ଆପଣଙ୍କର ଶେଷ ସୁଯୋଗ। ଯଦି ଆପଣ ଏ ସୁଯୋଗକୁ ବ୍ୟବହାର ନ କରିବେ, ତାହେଲେ ଆସନ୍ତା ଦିନରେ ଆପଣ ଆଉ ମତଦାନ କରିପାରିବେ ନାହିଁ, ଏକଛତ୍ରବାଦ ଆପଣ ଶାସନ ଦେଖିବେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ କାଉଣ୍ଟର କରିବାକୁ ଯାଇ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସାଥିରେ ବିଜୁ ଜନତା ଦଳକୁ ଯୋଡ଼ି ଦିଆଗଲା ଏବଂ ନରେନ୍ଦ୍ର ମୋଦିଙ୍କ ସାଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ ନେଇକି ଯେଉଁ ପ୍ରଶ୍ନ ଉଠେଇଲେ ଖଡ଼ଗେ ମହୋଦୟ, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଦର୍ଶକ ବନ୍ଧୁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଖଡ଼ଗେ ବାବୁ ଯେଉଁ କଥାଟି ଉଠେଇଲେ ଯେ ଓଡ଼ିଶାରେ କ'ଣ ଓଡ଼ିଆ ଅଫିସର ନାହାନ୍ତି, ଓଡ଼ିଆ ନେତା ନାହାନ୍ତି, ନବୀନ ବାବୁଙ୍କୁ ଆମଦାନୀ କରିକି ଅଣ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ଦେବାକୁ ପଡୁଛି, ଯେଉଁ ଓଡ଼ିଆମାନେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଉଛନ୍ତି ସେଇ ଓଡ଼ିଆମାନେ ଆଜି ଚାକର ବାକର ସାଜି ଯାଇଛନ୍ତି। ଦର୍ଶକ ବନ୍ଧୁ, ଖଡ଼ଗେଙ୍କ ଏହି ଆହ୍ୱାନ, ଏହି ଟିପ୍ପଣୀ କାହାକୁ କେମିତି ବାଧିଛି, କାହା ରକ୍ତରେ ଓଡ଼ିଆତ୍ୱ ଅଛି ନ ଅଛି, ଏକଥାକୁ ଦର୍ଶକ ବନ୍ଧୁ ମୁଁ ଜାଣିନା, କିନ୍ତୁ ମୁଁ ଏତିକି କହିବି, ଖଡ଼ଗେ ବାବୁଙ୍କ ଏଇ ଯୋଉ ଆହ୍ୱାନ ଜଣେ ଓଡ଼ିଆ ହିସାବରେ ମୋତେ ବହୁତ ବାଧୁଛି, ଏହାକୁ ମୁଁ ଗ୍ରହଣ କରିପାରୁନି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ କରାଯିବ? ଆମର ଏ ଓଡ଼ିଆ ନେତାମାନେ, ଏ ଓଡ଼ିଆ ଅଫିସର ମାନେ ଏତେ ନିକମା, ଏତେ ଅପାରଗ, ଏତେ ଚାଟୁକାର କରନ୍ତି, ଏତେ ତେଲ ମାଲିସ କରନ୍ତି ସାମାନ୍ୟ ପଇସା ଓ ପାୱାର ପାଇଁ, ଯାହାଫଳରେ ଆଜି ସାରା ଓଡ଼ିଆ ଜାତିକୁ ସାରା ଭାରତବର୍ଷରେ ଲଜ୍ଜିତ ହେବାକୁ ପଡୁଛି। କଂଗ୍ରେସ ଭଳି ଏକ ଜାତୀୟ ରାଜନୈତିକ ଦଳର ଅଧ୍ୟକ୍ଷ ମଧ୍ୟ ଏକଥା କହିବାକୁ ପଛଘୁଞ୍ଚା ଦଉନାହାନ୍ତି ଯେ ଓଡ଼ିଆର ସ୍ୱାଭିମାନ କୁଆଡ଼େ ଗଲା। ଦର୍ଶକ ବନ୍ଧୁ, ଏଥିରେ ଭି.କେ.ପାଣ୍ଡିଆନ୍ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ଭି.କେ.ପାଣ୍ଡିଆନଙ୍କର ଭୁଲ କୋଉଠି ରହିଲା? ଆଜି ଯଦି ନବୀନ ବାବୁ ଭି.କେ.ପାଣ୍ଡିଆନକୁ ଆଜି ପ୍ରଥମେ ପସନ୍ଦ କରୁଛନ୍ତି, ନିଜ ପାଖରେ ବସେଇବାକୁ ଉଚିତ ମନେ କରୁଛନ୍ତି, ପସନ୍ଦ କରୁଛନ୍ତି, ତାହେଲେ ଏଥିରେ ଭି.କେ.ପାଣ୍ଡିଆନ୍ ମହୋଦୟଙ୍କର ଭୁଲ କୋଉଠି ରହିଲା? ଆଉ ଯଦି ଭି.କେ.ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଏତେ ଅଗାଢ଼ ବିଶ୍ୱାସ ଅଛି, ତାହେଲେ ଭି.କେ.ପାଣ୍ଡିଆନ୍ ତାଙ୍କର କୋଟରୀରେ କାହାକୁ ନେବେ ତାହା ଭି.କେ.ପାଣ୍ଡିଆନ୍ ନିଷ୍ପତ୍ତି ନେବେ ନା ପ୍ରଦୀପ ଜେନା ମହୋଦୟ ନିଷ୍ପତ୍ତି ନେବେ? ଭି.କେ.ପାଣ୍ଡିଆନଙ୍କୁ ନବୀନ ବାବୁ ପସନ୍ଦ କରୁଛନ୍ତି, ଭି.କେ.ପାଣ୍ଡିଆନ୍ ହିଁ ନବୀନ ବାବୁଙ୍କର ଆଜି ସବୁକିଛି, ଭି.କେ.ପାଣ୍ଡିଆନ୍ ହିଁ ବିଜୁ ଜନତା ଦଳର ସର୍ବେସର୍ବା, ଭି.କେ.ପାଣ୍ଡିଆନ୍ ହିଁ ଓଡ଼ିଶାର ସବୁକିଛି। ଏହି ବାର୍ତ୍ତା ଆଜି ସାରା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଭି.କେ.ପାଣ୍ଡିଆନଙ୍କ ଉପରେ ନବୀନ ବାବୁ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହେଲେ ଭି.କେ.ପାଣ୍ଡିଆନ୍ ଯେଉଁ ରାଜ୍ୟରୁ ଆସୁଛନ୍ତି, ଯେଉଁ ତାମିଲନାଡୁରୁ ଆସୁଛନ୍ତି, ସେ ତାମିଲନାଡୁର ହଉ କିମ୍ବା ଅନ୍ୟ ରାଜ୍ୟରୁ ହଉ, ଯେଉଁମାନଙ୍କ ଉପରେ ଭି.କେ.ପାଣ୍ଡିଆନଙ୍କର ବିଶ୍ୱାସ ଅଛି, ଭରସା ଅଛି, ଆସ୍ଥା ଅଛି ଏବଂ ସେ ଦେଖିପାରୁଛନ୍ତି ଯେ ଏମାନଙ୍କୁ ନେଲେ ହିଁ ମୁଁ ଶାସନ କରିପାରିବି, ନବୀନ ବାବୁଙ୍କ ଆଶା ସ୍ୱପ୍ନକୁ ପୂରଣ କରିପାରିବି, ତାହେଲେ ଭି.କେ.ପାଣ୍ଡିଆନଙ୍କ ପରେ ପରେ ଯଦି ବାଲକୃଷ୍ଣ ମହୋଦୟ ଆସନ୍ତି କିମ୍ବା ଡିଏସ୍ କୁଟେ ସାହେବ ଆସନ୍ତି କିମ୍ବା ଭିନିଲ କୃଷ୍ଣ ଆସନ୍ତି, ତାହେଲେ ଏଥିରେ ଆପତ୍ତି କୋଉଠି ରହିଲା?
ଏଠି ଅସୁବିଧା କୋଉଠି ରହିଲା? ଆଜି ଖଡ଼ଗେ ମହୋଦୟ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି ଯେ ଖଡ଼ଗେ ମହୋଦୟ ତାଙ୍କ ଅନୁଭବରୁ କଥାଟି କହିଛନ୍ତି। ଖୁବ୍ କମ୍ ସମୟ ପାଇଁ ଆସିକି ଓଡ଼ିଶା ରାଜନୀତିକୁ ଯେଉଁ ପଲ୍ସ ଚିପିଛନ୍ତି ଓଡ଼ିଶା ରାଜନୀତିର, ଏବଂ ସେ ପଲ୍ସ ଚିପିବା ପରେ ସାରା ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନଟି ଉଠୁଛି ଏବଂ ସାରା ଓଡ଼ିଶାବାସୀ ଯେଉଁ କଥାକୁ ନେଇକି ବେଶୀ ଆନ୍ଦୋଳିତ ହେଉଛନ୍ତି, ସେଇ କଥାକୁ ଆଜି ଖଡ଼ଗେ ମହୋଦୟ ଉଠେଇଛନ୍ତି। ଏ କଥାକୁ କିଏ ଗ୍ରହଣ କରୁ ବା ନ କରୁ, ଯେବେଠାରୁ ଭି.କେ.ପାଣ୍ଡିଆନ୍ ମହୋଦୟ ଅଫିସର ଥାଇକି ରାଜନୀତି କରିବା ଆରମ୍ଭ କରିଛନ୍ତି ଏବଂ ଅଫିସର ଭାବେ ଅବସର ନେବା ପରେ ଯେତେବେଳେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ରାଜନୀତିକ ବ୍ୟକ୍ତିବିଶେଷ ଭାବେ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ସାରା ଓଡ଼ିଶାରେ ଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି ଯେ ଭି.କେ.ପାଣ୍ଡିଆନ୍ ମହୋଦୟ କୁଆଡ଼େ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି, ଭି.କେ.ପାଣ୍ଡିଆନ୍ କୁଆଡ଼େ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭି.କେ.ପାଣ୍ଡିଆନ୍ କୁଆଡ଼େ କବ୍ଜା କରି ନେଇଛନ୍ତି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର କିଛି ହେଇଯାଏ, ନବୀନ ବାବୁଙ୍କର ଯଦି କିଛି ହେଇଯାଏ, ତାହେଲେ ସମ୍ଭବତଃ ସେ ଖବର ନବୀନ ନିବାସରୁ କେବେ, କେଉଁଦିନ, କେତେବେଳେ ଆସିବ, ଏକଥା ମଧ୍ୟ ଜାଣିବା କଷ୍ଟକର। ଏ ପ୍ରଶ୍ନ ଆମର ନୁହେଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଖଟି ବଜାରରେ ବୁଦ୍ଧିଜୀବୀମାନେ, ସାଧାରଣ ଲୋକମାନେ ପରସ୍ପରରେ କଥା ହେଉଛନ୍ତି। ଏ କଥାକୁ କଂଗ୍ରେସ ବୁଝିପାରିଛି ଏବଂ ଏ କଥାକୁ ଖଡ଼ଗେ ମହୋଦୟଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଇଁ ଏକ ଆହ୍ୱାନ ଦେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଭି.କେ.ପାଣ୍ଡିଆନକୁ ନେଇକି ଆଜି ଏତେ ଚର୍ଚ୍ଚା କରାଯାଉଛି ଏବଂ ଯେଉଁ ଭି.କେ.ପାଣ୍ଡିଆନକୁ ନିଚା ଦେଖିବା ପାଇଁ ଖଡ଼ଗେ ମହୋଦୟ ଯେଉଁଭଳି ଭାବେ ଚାକର ବାକର ଭଳି କଥାବାର୍ତ୍ତା କଲେ ଭି.କେ.ପାଣ୍ଡିଆନ୍ ମହୋଦୟଙ୍କୁ, ଦର୍ଶକ ବନ୍ଧୁ, ଆମକୁ ବାଧୁଛି। କାହିଁକି ନା ଭି.କେ.ପାଣ୍ଡିଆନ୍ ହେଉଛନ୍ତି ଏଭଳି ଜଣେ ବିକାଶ ପୁରୁଷ ଯିଏକି ଅଧିକ କାଠିନ ପରିଶ୍ରମ କରୁଛନ୍ତି। ପାଣ୍ଡିଆନ ବାବୁ ଏ କଥାକୁ ବାରମ୍ବାର କହୁଛନ୍ତି, କାଠିନ ପରିଶ୍ରମ। ବୁଝନ୍ତୁ ଆପଣ ଟିକେ, ଓଡ଼ିଆ ଲୋକ ନହେଲେ ବି ଓଡ଼ିଆଙ୍କ କଥା କହି ପାଣ୍ଡିଆନ ବାବୁ କିଭଳି ଭାବେ ଲୋକଙ୍କ ମନ ଜିଣି ପାରୁଛନ୍ତି। ତାଙ୍କର ଯେ ଶବ୍ଦ, ତାଙ୍କର ଯେ ମାନେ ଶବ୍ଦର ଯେଉଁ ଯାଦୁଗରୀ, କାଠିନ ପରିଶ୍ରମ, ପିଲାମାନଙ୍କୁ ଯେଉଁ ଉଦ୍ବୋଧନ ଦେଲାବେଳେ ତାଙ୍କର ଯେଉଁ ଖଣ୍ଡି ଓଡ଼ିଆରେ ଯେଉଁ ଭାଷଣ, ଦର୍ଶକ ବନ୍ଧୁ, ଲୋକଙ୍କୁ ଅତି ଆମୋଦିତ କରୁଛି। ମୁଁ ଜାଣିନି ବିଜୁ ଜନତା ଦଳର ଏହା ମାଧ୍ୟମରେ ଭୋଟ ପ୍ରତିଶତ ବଢ଼ୁଛି କି କମୁଛି। ବିଜୁ ଜନତା ଦଳର ଅନେକ 10-12ଟି ସଂସ୍ଥା ଏହାକୁ ନେଇକି ସର୍ଭେ କରୁଛନ୍ତି। ମୁଁ ଆଶା କରୁଛି ଯେ ନିହାତି ଭାବେ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳର 7-8% କୁଆଡ଼େ ଭୋଟ ପ୍ରତିଶତ ବଢ଼ିଯାଇଛି ବୋଲିକି କୁହାଯାଉଛି। ଏହା ବଜାୟ ରହିବା ଉଚିତ, କାହିଁକିନା ପାଣ୍ଡିଆନ ବାବୁ ଦିନ ରାତି ଅହରହ 12 ଘଣ୍ଟା 18 ଘଣ୍ଟା ଧରିକି ଅକ୍ଳାନ୍ତ କାଠିନ ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଭି.କେ.ପାଣ୍ଡିଆନ୍ ରାତି 3ଟାରୁ ଉଠିବେ, ସକାଳ 4ଟା ହେଲା ବେଳକୁ ଯାଇକି କେତେବେଳେ ବରମୁଣ୍ଡାରେ ପହଞ୍ଚିଯିବେ, କେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଯିବେ, କେତେବେଳେ ସମଲେଇ ମାଙ୍କ ପାଖରେ ପହଞ୍ଚିଯିବେ, କେତେବେଳେ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ପହଞ୍ଚିଯିବେ, କେତେବେଳେ କଟକ ମା ଚଣ୍ଡୀଙ୍କ ପାଖରେ ପହଞ୍ଚିଯିବେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଜଣେ ଲୋକ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଭାବେ ଅହରହ 24x7 ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି। ଆପଣମାନେ କହିପାରନ୍ତି ଯେ ପାଣ୍ଡିଆନ ବାବୁ ଯଦି ସକାଳ 4ଟାରେ କୌଣସି ଜାଗାକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ତାଙ୍କ ପଛରେ 8-10ଟି କାହିଁକି କ୍ୟାମେରା ଲାଗୁଛି? କାହିଁକି ସବୁ ପ୍ରଶାସନିକ କଳ ଚଳଚଞ୍ଚଳ ହେଇଯାଉଛି? ଯଦି ଆଜି କ୍ୟାମେରା ନ ଲାଗିଥାନ୍ତା, ତାହେଲେ କ'ଣ ପାଣ୍ଡିଆନ ବାବୁ ଯାଇଥାନ୍ତେ କି? ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଚକଚକ ହେବା ପାଇଁ ଆମ ଦେଶର ରାଜକୋଷରୁ ପ୍ରଧାନମନ୍ତ୍ରୀ 4,500 କୋଟି ଟଙ୍କା ଖର୍ଚ୍ଚ କରିଦେଲେଣି। କାହା ବାପା ପଇସା ସେଇଟା? କାହା ପଇସାରେ ଖର୍ଚ୍ଚ କରିଦେଉଛନ୍ତି? ଆମ ମାନଙ୍କର ଟିକସ ପଇସାରୁ ଦେଶର ପ୍ରଧାନମନ୍ତ୍ରୀ ଏସ୍ ଆରାମ କରିବେ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଲା ବେଳେ 16ଟି କ୍ୟାମେରା ଲାଗିବ, 160 ଜଣ ପୁରା ଦଣ୍ଡବତ ହେଇକି ଜଗିକି ରହିବେ ଯେ କ୍ୟାମେରା କେମିତି ଲାଗିବ, କୋଉ ଆଙ୍ଗଲରୁ ଆସିବ, ପ୍ରଧାନମନ୍ତ୍ରୀଙ୍କ ଦାଢ଼ି ଚକଚକ ହେଉଛି ନା ନାହିଁ, ତାଙ୍କ ଆଖି ଝଲସି ଉଠୁଛି ନା ନାହିଁ, ତାଙ୍କର ପ୍ରଭୁ ରାମଙ୍କୁ ଚାହିଁଲା ବେଳେ ତାଙ୍କର ଆଖି ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଆଖି ମିଶୁଛି କି ନ ମିଶୁଛି। 10ଟି, 12ଟି, 15ଟି କ୍ୟାମେରା ଲାଗିଯିବ, ସେଠି ଆପଣମାନେ କେହି କିଛି କହିପାରିବେନି। କିନ୍ତୁ ଯିଏ ଓଡ଼ିଶାରେ ବିକାଶ କରୁଛନ୍ତି, ନବୀନ ବାବୁଙ୍କ ଯିଏ ସ୍ୱପ୍ନକୁ ସାକାର କରୁଛନ୍ତି, ତାଙ୍କ ଆଗ ପଛରେ 8 10ଟି କ୍ୟାମେରା ଲାଗିଗଲା, କ'ଣ ବର୍ଷକରେ କୋଉ କୋଟିଏ 2 କୋଟି ଖର୍ଚ୍ଚ ହେଇଗଲା ବୋଲି ଆପଣମାନେ ଏତେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି? ପାଣ୍ଡିଆନ ବାବୁଙ୍କର ଯୋଉ ଦକ୍ଷତା, ପାଣ୍ଡିଆନ ବାବୁଙ୍କର ଯୋଉ ଧୈର୍ଯ୍ୟ, ପାଣ୍ଡିଆନ ବାବୁଙ୍କର ଯୋଉ ଦୂରଦୃଷ୍ଟି, ସୁନୀଲ ବାବୁ, ଆପଣ ମୋ ସହିତ ସହମତ ହେବେ କି ନ ହେବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏଇ କଥା ସ୍ପଷ୍ଟ ଭାବେ କହିପାରିବି, ଏ ଯେତେ ସବୁ ଓଡ଼ିଆ ଅଫିସର ଅଛନ୍ତି, ଏ ଯେତେ ସବୁ ଓଡ଼ିଆ ନେତା ଅଛନ୍ତି, ସମସ୍ତେ ପାଣ୍ଡିଆନ ବାବୁଙ୍କ ଠାରୁ ଶିଖିବା ଦରକାର। ଜଣେ ଅଣ ଓଡ଼ିଆ ଅଫିସର ହେଇକି କିଭଳି ଭାବେ ଓଡ଼ିଆକୁ ଏତେ ଭଲ ପାଉଛନ୍ତି। ଯଦି ପାଣ୍ଡିଆନ ବାବୁ ସକାଳ 4ଟାରେ ଯାଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେ ଏଣ୍ଟାୟାର ସ୍ଥାନୀୟ ପ୍ରଶାସନ ପୁରା ଚଳଚଞ୍ଚଳ ହେଇଯାଉଛି। 8 ଦିନ 10 ଦିନ ଧରିକି ଶୋଉନାହାନ୍ତି। ପାଣ୍ଡିଆନ ବାବୁଙ୍କ ପାଇଁ କେମିତି ଟେଣ୍ଟ ଲାଗିବ, ପାଣ୍ଡିଆନ ବାବୁଙ୍କ ପାଇଁ କେମିତି କୋଉଠୁ ଗାଡ଼ି ଆସିବ, ପାଣ୍ଡିଆନ ବାବୁଙ୍କ ପାଇଁ କେମିତି କୋଉଠୁ ଲୋକ ଆସିବେ, ପାଣ୍ଡିଆନ ବାବୁଙ୍କୁ କେମିତି କ'ଣ ପ୍ରଶ୍ନ ପଚରାଯିବ, ପାଣ୍ଡିଆନ ବାବୁ କିଭଳି ଭାବେ ସେ ପ୍ରଶ୍ନର ଜବାବ ରଖିବେ, ଏ ସବୁ କିଛି ପ୍ରସ୍ତୁତିରେ ଦର୍ଶକ ବନ୍ଧୁ ସବୁ ଓଡ଼ିଆ ଅଫିସର ପୁରା ନାକେ ଦମ କରିକି ଲାଗି ପଡୁଛନ୍ତି। କ'ଣ ପାଇଁ? ନା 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 ନା, ଆମର ଟିକେ ଇମେଜଟି ପାଣ୍ଡିଆନ ବାବୁଙ୍କ ପାଖରେ ଭଲ ରହୁ, ପାଣ୍ଡିଆନ ବାବୁଙ୍କ ସାମ୍ନାରେ ଆମେ ଟିକେ ଯେମିତି ନାଇଁ ଆମେ ସାଧୁ, ଆମେ ପରିଶ୍ରମ କରୁଛୁ ଭାଇ, ଏଇ ବାର୍ତ୍ତା ଦେବା ପାଇଁ ଆମ ଓଡ଼ିଆ ଅଫିସର ମାନେ ଦକ୍ଷତା ଥିବା ସତ୍ତ୍ୱେ ତେଲ ମାଲିସ କରିବାରେ ଏତେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଏମାନଙ୍କୁ କ'ଣ କରାଯିବ? ଏମାନଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ପାଖକୁ ଡାକିକି ପୂଜାର୍ଚ୍ଚନା କରିକି ଫୁଲମାଳ ପକେଇବେ ଯେ ନା ନା ନା, ଆପଣ ଓଡ଼ିଆ ଅଫିସର, ଆପଣଙ୍କୁ ମୁଁ ଅଣଦେଖା କରିପାରିବିନି? କାହାରି ନାଁ କହିବାକୁ ଚାହୁଁନି ଦର୍ଶକ ବନ୍ଧୁ। ଏମାନେ ସବୁ ଅପାରଗ, ଏମାନେ କିଛି କରିପାରନ୍ତି ନାହିଁ, ଏମାନେ ବୁକଚା ବୁହାଇକି ରହିବେ, ଏମାନେ ଏମିତି ଅଣ ଓଡ଼ିଆ ଅଫିସରଙ୍କ ପାଖରେ ଦଣ୍ଡବତ ହେବେ, ପ୍ରଣିପାତ ହେବେ, ଏମାନଙ୍କର ୟା ଛଡ଼ା ଆଉ ରାସ୍ତା ନାହିଁ। କ'ଣ କହୁଥିଲେ ଆପଣମାନେ ଯେ ପାଣ୍ଡିଆନ ବାବୁ ଯାଉଛନ୍ତି, ଆମ ରାଜ୍ୟର କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଜଣେ କାହିଁକି ହୋମଗାର୍ଡ ସାଜିଗଲେ? ଆରେ ବାବୁ, ସେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହିଁଲେ ପ୍ରତାପ ଦେବ ବାବୁ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ରହିବେ କିମ୍ବା ତାଙ୍କୁ ଟିକେଟ ମିଳିବ ନାହିଁ, ଏକଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ପ୍ରଥମ ପସନ୍ଦ କରୁଛନ୍ତି, ଯଦି ପାଣ୍ଡିଆନ ବାବୁ ରାସ୍ତାରେ ଯାଉଛନ୍ତି, ତାହେଲେ ପ୍ରତାପ ଦେବ ମହୋଦୟଙ୍କର ଔକାତ କେତେ? କେନ୍ଦ୍ରାପଡ଼ାର ସେ ସାନ ପୁଅ ହେଇପାରନ୍ତି, ରାଜା ଛୁଆ ହେଇପାରନ୍ତି, କିନ୍ତୁ ପଇସା ଓ ପାୱାର ଆଗରେ ପ୍ରତାପ ଦେବକୁ ମଧ୍ୟ ମୁଣ୍ଡ ନଇବାକୁ ପଡୁଛି। ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ପ୍ରତାପ ଦେବଙ୍କର ସମ୍ମାନ। ଏ କଥାକୁ ଆପଣ ଭିନ୍ନ ଅର୍ଥରେ ବୁଝିପାରନ୍ତି। ତେଣୁକରି ଆଜି ଖଡ଼ଗେ ମହୋଦୟ ଯେଉଁ କଥା କହିଲେ, ଆମକୁ ବାଧି ଥାଇପାରେ। ଓଡ଼ିଆକୁ ନେଇକି ସେ ଯୋଉ ଭାଷାରେ କହିଦେଇଗଲେ ଦର୍ଶକ ବନ୍ଧୁ, ମୁଁ ଜାଣିନି ବିଜୁ ଜନତା ଦଳରେ କିମ୍ବା ସରକାର ଯେଉଁମାନେ ଓଡ଼ିଆ ଅଫିସର ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ରକ୍ତ କେତେ ଶିଥିଳ ପଡ଼ିଯାଇଛି, ସେମାନଙ୍କ ରକ୍ତ ମାନେ ବାସ୍ତବରେ ଓଡ଼ିଆତ୍ୱ ରକ୍ତ ବହୁଛି ନା ଆଉ କେଉଁ ରାଜ୍ୟର ରକ୍ତ ବହୁଛି, ମୁଁ ଜାଣିନି ଦର୍ଶକ ବନ୍ଧୁ। କିନ୍ତୁ ଖଡ଼ଗେଙ୍କ ଭାଷଣ ଆଜି ଅତ୍ୟଧିକ ମାତ୍ରାରେ ପ୍ରତିଟି ଓଡ଼ିଆଙ୍କୁ ବାଧିଛି ଦର୍ଶକ ବନ୍ଧୁ। କିନ୍ତୁ ଆମେ ଖଡ଼ଗେ ମହୋଦୟଙ୍କୁ ପଚାରିବାକୁ ଚାହୁଁଛୁ ଯେ ଯେଉଁମାନେ ଅପାରଗ, ଯେଉଁମାନେ କିଛି କରିପାରନ୍ତି ନାହିଁ, ଯେଉଁମାନେ ରାତି ପାଇଲେ ତେଲ ମାରୁଛନ୍ତି, ସେମାନଙ୍କ ପାଇଁ ଆପଣ ଏତେ ଦରଦ କାହିଁକି କରୁଛନ୍ତି, ଏତେ ଦରଦ କାହିଁକି ଦେଖାଉଛନ୍ତି? ଅନ୍ତତଃ ପକ୍ଷେ ଯେଉଁମାନେ ଓଡ଼ିଆଙ୍କ ପାଇଁ କାମ କରୁଛନ୍ତି, ହଁ, ଆପଣ କହିପାରନ୍ତି ମା ଠାରୁ ଅଧିକ ଯିଏ ଛୁଆକୁ ଭଲ ପାଇଲା ତାକୁ ଆପଣ ଡାହାଣୀ କହିପାରନ୍ତି। ସେଇ ଛଳରେ ଆପଣ କହିପାରନ୍ତି ପାଣ୍ଡିଆନ ବାବୁ ତ ଓଡ଼ିଆ ନୁହନ୍ତି, ସେ ଅଣ ଓଡ଼ିଆଙ୍କ ପାଇଁ ଏତେ କାମ କରୁଛନ୍ତି, ଏତେ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଅର୍ଥାତ୍ ତାଙ୍କ ପଛରେ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ରାଜନୈତିକ ଛଳରେ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଏ ପ୍ରଶ୍ନ ପଚାରି ପାରନ୍ତି, ଆପଣ ବିବାଦ ଛିଡ଼ା କରିପାରନ୍ତି, କିନ୍ତୁ ପାଣ୍ଡିଆନ ବାବୁଙ୍କର କୌଣସି କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଏମିତି କିଛି ନଜିର ସୃଷ୍ଟି କରିନାହିଁ ଯାହାକୁ ନେଇକି ପାଣ୍ଡିଆନ ବାବୁଙ୍କ ଉପରେ କେହି ପ୍ରଶ୍ନ ଚିହ୍ନ ଲଗେଇ ପାରିବେ। ଆପଣମାନେ ଯେତେ ଓଡ଼ିଆ ଅଣ ଓଡ଼ିଆ ଫିଲିଙ୍ଗସକୁ ନେଇକି ରାଜନୀତି କରନ୍ତୁ ନା କାହିଁକି, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ପାଣ୍ଡିଆନ ବାବୁଙ୍କୁ କେହି ହାତ ଦେଇପାରିବେନି, ପାଣ୍ଡିଆନ ବାବୁଙ୍କର କେହି ବଙ୍କା କରିପାରିବେ ନାହିଁ।
ଖାସ୍ ସେଥିପାଇଁ ଆମେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କାଠିନ ପରିଶ୍ରମ ପାଇଁ ପାଣ୍ଡିଆନ ବାବୁଙ୍କର ଯେଉଁ ଅତି ଉତ୍ସାହଜନକ ଯେଉଁ ଶବ୍ଦ, ଯେଉଁ ଯାଦୁକରୀ ଶବ୍ଦ କାଠିନ ପରିଶ୍ରମ, ସେଇ କାଠିନ ପରିଶ୍ରମ ପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରିଛନ୍ତି। ପାଣ୍ଡିଆନ ବାବୁଙ୍କର ଯଦି ବା କ୍ଷମା କରିବେ, ନବୀନ ବାବୁଙ୍କର ଯଦି ଆଜିକା ଦିନରେ କିଏ ଆଖି କାନ ପାଟି ସବୁକିଛି ବୁଝାଏ, ତାହେଲେ ସିଏ ହେଉଛନ୍ତି ଭି.କେ.ପାଣ୍ଡିଆନ୍। ଆଉ ଇଏ ଓଡ଼ିଆ ଅଫିସର, ଅପାରଗ ଅଫିସର, ନିକମା ଅଫିସରଙ୍କ ପାଇଁ ଖଡ଼ଗେ ମହୋଦୟ ଦର ଦେଖାଉଛନ୍ତି, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।